ରୋଜାଲିନ୍ ଆପଣଙ୍କୁ ମୋ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଛୋଲେ। ଛୋଲେ ଏଇଟା କରିବା ବହୁତ ସହଜ। ମୁଁ ଏଇଟା କରିଛି, ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏଲ୍ କରିକି ଦେଖନ୍ତୁ। ଆକୁ ଆପଣ ପରଟା କିମ୍ବା ଲୁଚି ସାଙ୍ଗେ କରିକି ଖାଇପାରିବେ, ଟେଷ୍ଟ ଭଲ ଜାଣିପାରିବେ। କୁକର ଗରମ ହେଇଗଲାଣି। ମୁଁ ଏଥିରେ 3 ଚାମଚ ତେଲ ପକାଇଲି। ତାପରେ ଅଳ୍ପ ଜିରା ଫୁଟେଇବା। ପିଆଜ, ଟମାଟୋ, ଲୁଣ ପକାଇ ଦେଇଛେ। ଏଠି ଆମର ଭଲ ଭାବେ ଏଇଟା ଟିକେ ହେଇଗଲା, ସିଝିଗଲାଣି। ଆମର ପିଆଜ ଟମାଟୋ ଅଳ୍ପ ଭାଜି ହେଇଗଲାଣି। ତାପରେ ଆମେ ଗୋଟେ ଶୁଖିଲା ଲଙ୍କା ଫୁଟେଇଦେବା, ତେଜପତ୍ର ଖଣ୍ଡେ ପକାଇଦେବା। ତାପରେ ମୁଁ ଏଠି ନେଇଛି ରସୁଣ, 7-8 କୋଲା ରସୁଣ, ଅଦା ଖଣ୍ଡେ ଆଉ 2ଟା କଞ୍ଚା ଲଙ୍କା। ତାକୁ ଆମେ ହାଫ୍ ଗ୍ରାଇଣ୍ଡର କରିଦେବା। ପିଆଜ, ଟମାଟୋ, ଲୁଣ ଆମେ ଏଥିରେ ପକାଇଥିଲେ, ଏଇଟା ଆମର ଟିକେ ହେଇଗଲାଣି। ତାକୁ ଆମେ 2 ମିନିଟ୍ ଭାଜିଦେଲେ। ତାପରେ ମୁଁ ଏଠି ଅଦା, ରସୁଣ, ଲଙ୍କା ତାକୁ ହାଫ୍ ଗ୍ରାଇଣ୍ଡର କରିଦେଇଛି, ତାକୁ ପକାଇଦେବା। ଅଦା ରସୁଣ ଏଠି ହାଫ୍ ଗ୍ରାଇଣ୍ଡର କଲେ ତା ବାସ୍ନାଟା ଭଲ ହେବ। ମୁଁ ଫାଇନ୍ ଗ୍ରାଇଣ୍ଡର କରିନି, ହାଫ୍ ଗ୍ରାଇଣ୍ଡର କଲେ ତା ବାସ୍ନା ଭଲ ହେବ। ଯେଉଁଟାକୁ ମୁଁ ଓଡ଼ିଆରେ ଛେଚା ମସଲା କହନ୍ତି। ଛେଚା ମସଲାର ବାସ୍ନା ଟିକେ ଅଲଗା। ଏବେ ଆମେ ତାକୁ 2 ମିନିଟ୍ ଭାଜିବା। ହଳଦୀ ହାଫ୍ ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା, ଜିରା ଗୁଣ୍ଡ 1 ଚାମଚ ପକାଇବା। 1 ଚାମଚ ପକାଇବା। ଏଟା ଭଲ ଭାବେ ମିକ୍ସ କରିଦେବା। ତାକୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ିବା। ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ଏଠି କାବୁଲି ବୁଟ ନେଇଛେ, ତାକୁ ପକାଇଦେବା। ମୁଁ ଏଠି 300 ଗ୍ରାମ କାବୁଲି ବୁଟ ନେଇଛି। ତାକୁ ଆମେ ପକାଇକି 5 ମିନିଟ୍ କଷେଇଦେବା। ଆମର ତ ଏଇଟା 5 ମିନିଟ୍ କଷି ହେଇଗଲାଣି। ତାପରେ ତାକୁ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ତାର ଗ୍ରେଭିଟା ଟିକେ ରହିବ। ଏଟା ବେଶୀ ଚଣା ତରକାରୀ ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବା। ତାପରେ ଆମେ ପ୍ରେସର କୁକର ଢାଙ୍କି ଦେବା, ତାକୁ 4ଟା ହୁଇସିଲ୍ କରିବା। ଦେଖନ୍ତୁ, ଆମର ଚଣା ତରକାରୀ ରେଡ଼ି ହେଇଗଲାଣି। ଏଇଟା ମୁଁ 4ଟା ହୁଇସିଲ୍ କଲି, ତାପରେ ହୁଇସିଲ୍ ପୁରା ଗଲା ପରେ ଖୋଲିଲି। ଦେଖନ୍ତୁ, ଆମର ଚଣା ତରକାରୀ ତ ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଲାଲ କଲର୍ ଦେଖାଯାଉଛି। ଆପଣ ଏଇଟା ଘରେ ଟ୍ରାଏଲ୍ କରନ୍ତୁ। ତାକୁ ପରଟା କିମ୍ବା ପୁରୀ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଦେଇପାରିବି। ଏତିକି ରହୁଛି। ମୁଁ ତାହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବି। ଏତିକି, thank you.